ସେତେବେଳେ ବି ଯାଉନଥିଲେ, ଏବେ ବି ଯାଉନାହାନ୍ତି। ତେବେ କାହିଁକି ବିଧାନସଭାକୁ ଯାଉନାହାନ୍ତି ନବୀନ? ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଏବେ ଚାଲିଛି ବିଧାନସଭା। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି, ହେଲେ ବିରୋଧୀ ଦଳର ନେତା କିନ୍ତୁ ଗୃହରେ ଅନୁପସ୍ଥିତ ରହୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ ଅନେକ ଦିନ ହେଲାଣି ବିରୋଧୀ ଦଳର ନେତା ଗୃହରେ ଅନୁପସ୍ଥିତ ଅଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଲୋକେ କହିଲେଣି ବିରୋଧୀ ଦଳ ନେତା ଉପସ୍ଥିତ ରହୁନଥିବାରୁ ବାଟବଣା ହେଉଛି ବିରୋଧୀ। ବିଧାନସଭାରେ ଏବେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। ଦଳରେ 51 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ଭିତରେ ଅନେକ ଅଭିଜ୍ଞ ମଧ୍ୟ। କିନ୍ତୁ ଏହାପରେ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ସମର୍ଥ ହେଉନି ଦଳ। କେବଳ ବିରୋଧୀ ଦଳର ନେତା ନୁହନ୍ତି, ବରଂ ଉପନେତା ବି ଗୃହକୁ ଆସୁନାହାନ୍ତି। ତେଣୁ ବିରୋଧୀ ପୁରା ଦୁର୍ବଳ ହେଉଥିବା ମଧ୍ୟ ଆଲୋଚନା ହେଉଛି ବା କୁହାଯାଉଛି କି ବିରୋଧୀ ଦଳକୁ ଦୁର୍ବଳ କରୁଛନ୍ତି ତାଙ୍କର ମେନ୍ ଯିଏ ଅଛନ୍ତି ସୁପ୍ରିମୋ। ବିଜେଡି ସରକାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହକୁ ଆସୁନଥିଲେ, ଯାହାକୁ ନେଇ ବିରୋଧୀ ଅନେକ ସମୟରେ ତୁମ୍ବି ତୋଫାନ ବି କରୁଥିଲେ, କିନ୍ତୁ ଶାସକ ଦଳ ଏହାକୁ ଭ୍ରୂକ୍ଷେପ କରୁନଥିଲେ। ଏବେ ବି ସମାନ ଦଶା, ଅର୍ଥାତ୍ ବିଧାନସଭାକୁ ଆସୁନାହାନ୍ତି ନବୀନ। ଚଳିତ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ କେବେ କେବେ ଗୃହକୁ ଆସିଥିଲେ ନବୀନ, ହେଲେ ଗୃହରେ ହେଉଥିବା ଆଲୋଚନାରେ ସେ ଭାଗ ନେଉନଥିବା କୁହାଯାଉଛି। ଚଳିତ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଗତ 20 ତାରିଖରୁ ଆରମ୍ଭ ହେଲାଣି। ଏହା ମଧ୍ୟରେ 9ଟି କାର୍ଯ୍ୟଦିବସ ହେଲାଣି, କିନ୍ତୁ ଥରୁଟିଏ ବି ବିରୋଧୀ ଦଳ ନେତା ବିଧାନସଭା ଆସିନାହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଏବଂ ଆଲୋଚନା ଜୋର ଚାଲିଛି। ସମ୍ବିଧାନ ଅନୁସାରେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଗୁରୁ ଦାୟିତ୍ୱ ରହିଛି। ଯଦି କେବେ ବିରୋଧୀ ଦଳର ନେତା ଆସୁନାହାନ୍ତି, ତାହେଲେ ବିରୋଧୀ ଦଳ ଉପନେତା ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଅସୁସ୍ଥତା କାରଣରୁ ଗୃହକୁ ଆସୁନାହାନ୍ତି। କଥା ଏତିକିରେ ସରିନି, ବରଂ ବିରୋଧୀ ଦଳର ସଚେତକ ପ୍ରମିଳା ମଲ୍ଲିକ ଏବଂ ଉପମୁଖ୍ୟ ସଚେତକ ପ୍ରତାପ ଦେବ ବି ଗୃହରେ ଅନେକ ସମୟରେ ଅନୁପସ୍ଥିତ ରହୁଛନ୍ତି। 2000 ମସିହା ପରଠାରୁ ଓଡ଼ିଶାରେ 6ଟି ବିଧାନସଭା ନିର୍ବାଚନ ହୋଇଛି। 2000 ଏବଂ 2014 ଯାଏଁ 4ଟି ବିଧାନସଭାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। 2014ରୁ 2019 ଯାଏଁ ଥରେ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। ଏବେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। ତେବେ 6ଟି ଯାକ ବିଧାନସଭାରେ ସଂଖ୍ୟା ଦୃଷ୍ଟିକୁ ଦେଖିଲେ ସବୁଠାରୁ ଶକ୍ତିଶାଳୀ ବିରୋଧୀ ଦଳ ହେଉଛି ବିଜେଡି। ପୂର୍ବରୁ 5 ଥରରେ ମୁଖ୍ୟ ବିରୋଧୀ ଦଳ କେବେ ବି 50 ଆସନ ଛୁଇଁ ନଥିଲା। ଏଥର ଶକ୍ତିଶାଳୀ ବିରୋଧୀ ଦଳର ନେତୃତ୍ୱ ନେଉଛନ୍ତି 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ସର୍ବାଧିକ ଅନୁଭବୀ ନେତା ନବୀନ ପଟ୍ଟନାୟକ। ହେଲେ ସେ ବିଧାନସଭା ଆସୁନଥିବାରୁ ଚର୍ଚ୍ଚା ଏବେ ଜୋର। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।